ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ସୋୟାବିନ୍ର ପୁରା ନୂଆ ରେସିପିଟେ ବନେଇବା। ଖାଇବାକୁ ୟାର ଟେଷ୍ଟ ଏତେ ବଢ଼ିଆ ଲାଗିଛି, ୟାକୁ ଖାଇଲା ପରେ ଆପଣମାନେ ସୋୟାବିନ୍ର ଚିଲି ହଉ କି ତରକାରୀ ହଉ, ସବୁ ଭୁଲିଯିବେ। ତାହେଲେ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ଏଇଟା କେମିତି ତିଆରି ହେଉଛି ସେଇଟା ଫାଷ୍ଟରେ ଜାଣିନେବା। ପ୍ରଥମେ ଆମେ କ'ଣ କରିବା ନା, ଏମିତି ଗୋଟେ ହେଣ୍ଡି ଚପର ମୁଁ ଏଠାରେ ନେଇଛି ଆଉ ସେଥିରେ ଗୋଟେ ପିଆଜ ଏହିପରି ସାଇଜ୍ର, ଅଦା, କିଛି ରସୁଣ ଦେବା ଆଉ ହାଫ୍ କ୍ୟାପ୍ସିକମ୍ ଦେଇକି ଏବେ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ମାନେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବାନି, ଛୋଟ ଛୋଟ ଖଣ୍ଡ କରିକି କାଟିବା। ଯଦି ଏଇଟା ନଥିବ ହେଣ୍ଡି ଚପର, ୟା ବଦଳରେ ଆପଣମାନେ ଛୁରୀରେ ମଧ୍ୟ କାଟିପାରିବେ, ନହେଲେ ଗ୍ରାଇଣ୍ଡରରେ ମଧ୍ୟ ବନେଇ ପାରିବେ। ଏହି ହେଣ୍ଡି ଚପର ଥିଲେ ନା ବହୁତ ହି ସହଜ ହେଇଯାଇଥାଏ, କମ୍ ସମୟରେ ହୁଏ। ଆଉ ଦେଖନ୍ତୁ, ଆମର ଏକା ସାଙ୍ଗରେ ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍ ପୁରା ବଢ଼ିଆ ଭାବରେ କଟ୍ ହେଇଗଲା। ୟା ପରେ ଆମେ ଏଇଟା ଯେମିତି କାଟିଲେ, ଠିକ୍ ସେହିପରି ଭାବରେ ବନ୍ଧାକୋବିକୁ ମଧ୍ୟ ପୁରା ଛୋଟ ଛୋଟ ରଖିକି କାଟିବା। ତ ସବୁ ଏମିତି କଟାକଟି ସରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ସୋୟାବିନ୍ ବଡ଼ି। ଗୋଟେ କପ୍ ସୋୟାବିନ୍ ବଡ଼ି ନେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି ଆଉ ଦେଖନ୍ତୁ, ପୁରା ନରମ ହେଇକି ସିଝି ଯାଇଛି। ତ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେଇ ସେଥିରେ ଗୋଟେ ତାୱା ବସେଇବା ଆଉ ଅଳ୍ପ ତେଲ ପକାଇବା। ଆଜିର ରେସିପିର ନାଁ ହେଉଛି ସୋୟାବିନ୍ ଚଟପଟା। ଏଇଟା ଆପଣମାନେ ବିନା ଆଳୁରେ ବି ବନେଇ ପାରିବେ, ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ। ମୁଁ ଆଳୁ ଦେଇକି ବନେଇବି। ତ ଦୁଇଟି ସିଝା ହୋଇଥିବା ଆଳୁ ନେଇକି ତାକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଯେବେ ବି ଆପଣମାନେ ଆଳୁ କି ସୋୟାବିନ୍ ସିଝାଉଛନ୍ତି, ସେଥିରେ ଲୁଣ ଦେଇକି ସିଝେଇବେ, ତା ଭିତରକୁ ବୋଲି ଭେଦିବ। ସିଝେଇଲା ବେଳେ ମୁଁ ଲୁଣ ପକାଇ ଦେଇଥିଲି, ସେଇଥିପାଇଁ ଏବେ ଆଉ ଦଉନି। ତ ଏଇଟା ଭାଜି ହେଇଗଲା। ବର୍ତ୍ତମାନ ତାୱାରୁ ୟାକୁ କାଢ଼ି ଦେଇକି ଆମେ ସୋୟାବିନ୍କୁ ମଧ୍ୟ ଭାଜିଦେବା। ସୋୟାବିନ୍ର ଯେତିକି ବି ରେସିପି ଅଛି, ସେ ସବୁ ଭିତରୁ ଏଇଟା ପୁରା ସିମ୍ପଲ୍ ଆଉ ସହଜ ରେସିପିଟା। ଥରେ ଜାଣିଦେଲେ ଏଇଟା କେମିତି ତିଆରି ହେଉଛି, ଆପଣମାନଙ୍କୁ ମଧ୍ୟ ବନେଇଲା ବେଳେ ପୁରା ମଜା ଲାଗିବ। ଯଦି ସୋୟାବିନ୍ ବଡ଼ି ଆଉ ଆଳୁ ପ୍ରଥମରୁ ହିଁ ସିଝେଇକି ରଖିଥିବେ, ତାହେଲେ ଏଇଟା ତିଆରି କରିବାକୁ ମାତ୍ର 10 ମିନିଟ୍ ସମୟ ଲାଗିଥାଏ। ତ ହାଲକା ଲାଲ କରିକି ୟାକୁ ଆମେ ଭାଜିଦେଲେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲା ବେଳକୁ ଆମେ ଯେଉଁ ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବା ହାଇ ଫ୍ଲେମ୍ରେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଇ ରେସିପିଟାକୁ ପୁରା ଦେଖନ୍ତୁ, ବହୁତ ହି ବଢ଼ିଆ ରେସିପିଟା। ଥରେ ଜାଣିଦେଲେ ଆପଣମାନେ ଘରେ ବନେଇବେ, ଖାଇଲା ବେଳେ ଏଇଟା ଏତେ ଟେଷ୍ଟି ଲାଗିବ ଯେ ଇଚ୍ଛା ହେଉଥିବ ଆହୁରି ଖାଇବାକୁ। ବନ୍ଧାକୋବିକୁ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି। 2 ମିନିଟ୍ ଭାଜି ହେଇଗଲେ ଆମେ ସୋୟାବିନ୍ ବଡ଼ି, ଆଳୁ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଯାଇ ପକେଇବା ଆମେ ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ ଆଉ ଅଳ୍ପ ପାଓଭାଜି ମସଲା। ପାଓଭାଜି ମସଲା ନିହାତି ପକେଇବେ, ଜମାରୁ ବି ସ୍କିପ୍ କରିବେନି। ୟାକୁ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିଦେଲା ପରେ ଏବେ ଯାଇ ମୁଁ ପକାଉଛି ଏଥିରେ ସେଜୱାନ୍ ସସ୍। ସେଜୱାନ୍ ସସ୍ରୁ ମୁଁ 2 ଚାମଚ ଏଥିରେ ଦେଉଛି। ମାର୍କେଟରେ ଏଇଟା ବହୁତ ସହଜରେ ମିଳିଯାଇଥାଏ। ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ଘରେ ବସିକି ଯଦି ଆପଣମାନେ କିଛି ଚଟପଟା, ସ୍ପାଇସି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର କିଛି ରେସିପି ଖାଇବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ୟାକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ରୁଟି ପରଟା ସହିତ ବେଷ୍ଟ ରହିବ ଆଉ ଯଦି ଚାହିଁବେ ଫ୍ରାଇଡ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲା ପରେ ଏବେ ଆମର ସୋୟାବିନ୍ ଚଟପଟା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଆମେ ଗରମା ଗରମ ସର୍ଭ କରିବା। ଯଦି ଚାହୁଁଛନ୍ତି, ଏଥିରେ ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେମିତିକି ଆଜି ଦେଖେଇଲି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।